କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ଦୃଢ଼ ଦାବିଦାର ଥିବା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବେ ଅଡୁଆରେ। ଅଶୋକ ଗେହଲଟଙ୍କ ଉପରେ କ୍ଷୁବ୍ଧ ହାଇକମାଣ୍ଡ। ଗେହଲଟଙ୍କୁ ସମର୍ଥନ କରୁଥିବା ଦଳୀୟ ବିଧାୟକମାନେ ବିଦ୍ରୋହ କରି କଂଗ୍ରେସ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି। ଆଉ ଏହାକୁ ନେଇ ଗେହଲଟ କ୍ଷମା ପ୍ରାର୍ଥନା କରିଥିଲେ ମଧ୍ୟ ଗ୍ରହଣ କରିନାହାନ୍ତି ହାଇକମାଣ୍ଡ। ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଚିନ୍ତା କରୁଥିବା ଜଣାପଡ଼ିଛି। ଆଉ ଏହା ହେଲେ ସେ କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିପାରିବେ ନାହିଁ। ଏହା ସହିତ ତାଙ୍କ ହାତରୁ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଯିବ ବୋଲି କୁହାଯାଉଛି। ତାଙ୍କ ସ୍ଥାନରେ ଆଉ ଜଣେ ନେତାଙ୍କୁ କଂଗ୍ରେସ ସଭାପତି କରିବ ବୋଲି ପ୍ରସ୍ତୁତି ଆରମ୍ଭ କରିଛି। ରାଜସ୍ଥାନ ସଙ୍କଟ ମଧ୍ୟରେ ଜୟପୁରରୁ ଫେରିଥିବା ପର୍ଯ୍ୟବେକ୍ଷକ ଆଜି ସୋନିଆ ଗାନ୍ଧୀଙ୍କୁ ଭେଟି ରିପୋର୍ଟ ପ୍ରଦାନ କରିବେ। ସଚିନ ପାଇଲଟଙ୍କୁ ବିରୋଧ କରି ଗେହଲଟ ଶିବିରର 90 ଜଣରୁ ଅଧିକ ବିଧାୟକ ଇସ୍ତଫା ଦେଇଥିଲେ। ଆଉ ରାଜସ୍ଥାନର ରାଜନୈତିକ ହଟଚମଟ ପଛରେ ଗେହଲଟଙ୍କ ହାତ ଥିବା ଚର୍ଚ୍ଚା ହେଉଛି।